ଲୁପ୍ତ ହୋଇଯାଇଥିବା କଳା ଓ ସଂସ୍କୃତିକୁ ଜୀବିତ ରଖିବାକୁ ଉଦ୍ୟମ। ଦୀର୍ଘ 12 ବର୍ଷ ହେଲା ପ୍ରୟାସ ଜାରି ରଖିଛି ପୁଣ୍ୟ ଉତ୍କଳ ଫାଉଣ୍ଡେସନ। ଏବେ ବି କୋଟପାଟ ଶାଢ଼ୀର ଚାହିଦା ରହିଛି ସତ, କିନ୍ତୁ ପୂର୍ବ ଭଳି ଅଧିକ ମାତ୍ରାରେ ଯୁବ କାରିଗରମାନେ ଏହି ପାରିବାରିକ ବ୍ୟବସାୟରେ ସାମିଲ ହେଉନାହାନ୍ତି। କୋଟପାଟ ଶାଢ଼ୀ କାରିଗରଙ୍କୁ ସମର୍ଥନ ଦେଇଛି ପୁଣ୍ୟ ଉତ୍କଳ ଫାଉଣ୍ଡେସନ। ଏହି ଅବସରରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ।
ଓଡ଼ିଶାର ଆତ୍ମା ହେଉଛି ତା'ର କଳା ଏବଂ ସଂସ୍କୃତି, ଏବଂ ଲୁପ୍ତ ହୋଇଯାଉଥିବା କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ଅନେକ କାର୍ଯ୍ୟ କରୁଛି। ଆଜି ଏଇ ଫାଉଣ୍ଡେସନର ଯିଏ ପ୍ରତିଷ୍ଠାତା ଅଛନ୍ତି ମନୋରଞ୍ଜନ ମହାପାତ୍ର, ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ଆଜି ଅଧିକ ଆଲୋଚନା କରିବା। ସାର୍, ପ୍ରଥମତଃ ଆପଣଙ୍କୁ କଳିଙ୍ଗ ଟିଭିକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା, ଏବଂ କଳିଙ୍ଗ ଟିଭି ତରଫରୁ ଆମକୁ ଶୁଭେଚ୍ଛା ଜଣାଉଛୁ। ଆପଣ ଅନେକ ବର୍ଷ ଧରି, ଦୀର୍ଘ 12 ବର୍ଷ ଧରି ଆମେ କହିପାରିବା, ଏଇ ଫାଉଣ୍ଡେସନ ବିଭିନ୍ନ ଲୁପ୍ତ କଳା ସଂସ୍କୃତିକୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ କରୁଛି। କେମିତି ଏଇ କାର୍ଯ୍ୟ ଆପଣ ଆରମ୍ଭ କରିଥିଲେ? କାହିଁକି ଏ ଲୁପ୍ତ ହୋଇଯାଉଥିବା ଗୋଟେ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆପଣଙ୍କ ଏ ପ୍ରୟାସ ଜାରି ରହିଲା?
ମୋ ପିଲାଦିନରୁ ମୁଁ କଥା ଆରମ୍ଭ କରିବି। ମୋ ବାପା ଜଣେ ସ୍କୁଲର ଶିକ୍ଷକ ଥିଲେ, ଗାଁ ସ୍କୁଲର। ସେ ପିଲାଦିନେ ମୋତେ ବାରମ୍ବାର କହୁଥିଲେ, ଆମେ କେତେଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି, ଦଧିଚିର ହାଡ଼ ଅଜାଡ଼ି ନଦେଲେ ଏ ଦେଶର ଭାଗ୍ୟ ଫେରିବ କି? ମୁଁ ବଡ଼ ହେଲି, ନିଜେ କବିତା ଲେଖିବା ଆରମ୍ଭ କଲି। ମୁଁ ସେତେବେଳେ ବୁଝିଲି, ସେବାଠାରୁ ବଡ଼ ଜିନିଷ ଦୁନିଆରେ ଆଉ କିଛି ନାହିଁ। ମୋର କବିତାରେ ମୁଁ କହିବାକୁ ଚାହିଁଲି, ଏ ଜୀବନେ ମୁଁ ଯେ କେବଳ ବୁଝେ ମାନବିକତାର ଭାଷା, ସେବା ମୋ କର୍ମ, ସେବା ମୋ ଧର୍ମ, ସେବା ହିଁ ମୋର ନିଶା। ପଢ଼ିଲେ ଭଲ ଲାଗେ, ଶୁଣିଲେ ଭଲ ଲାଗେ। ଏ ଜାତି ମହାନ, ଏ ମାଟି ମହାନ, ଏ ସାଧବ ପୁଅର ଜାତି, ଏ ବୀର ପାଇକର ମାଟି। ମହାନ ତାର ସଂସ୍କୃତି ଓ ପରମ୍ପରା, କାରଣ ଏ ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥ ପରମ୍ପରା। ମା ପାଇଁ, ମାଟି ପାଇଁ କାମ କରିବା ଲାଗି କାହାକୁ ଭଲ ନ ଲାଗେ? ମୋ କବିତାରେ ମୁଁ ସେଥିପାଇଁ କହିଛି, ମାଆକୁ ଦେଖିଲେ ମାଟି ମନେ ପଡ଼େ, ମାଟିକୁ ଦେଖିଲେ ମା। ମୋ ମା ମାଟି ଆଜି ହାତ ଠାରି ଡାକେ, ଆ ମୋ କୋଳକୁ ଆ, ଆ ମୋ କୋଳକୁ ଆ। ମାର କୋଳ ଆଉ ମାଟିର କୋଳ, ସେ କୋଳର ଯେଉଁ ଡାକରା, ସେ କୋଳର ଯେଉଁ ଆମନ୍ତ୍ରଣ, ତାକୁ କ'ଣ କିଏ ଏଡ଼େଇ ଦେଇପାରି ହେଇଛି? ପୁଣ୍ୟ ଉତ୍କଳ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ବିଭିନ୍ନ ଅନାଥାଶ୍ରମ, ବିଧବାଶ୍ରମ, କୁଷ୍ଠାଶ୍ରମ, ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କାମ କରୁଛି। କୋଭିଡ଼ରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଘରେ ଘରେ ପହଞ୍ଚାଇବାର ପ୍ରଚେଷ୍ଟା କରିଛି। ଲୁଚି ଆସୁଥିବା, ବୁଡ଼ି ଯାଉଥିବା ଯେଉଁ କଳାକୃତି, ପାଲା ମହୋତ୍ସବ କରୁଛି ଓଡ଼ିଶାରେ ପୁଣ୍ୟ ଉତ୍କଳ ପରିବାର। ଦାସକାଠିଆ, ପାଲା, ନାଟ୍ୟ ସଂସ୍କୃତି ଏସବୁ କାମ କରିବା ସହିତ ରସଗୋଲା, ଯେଉଁଟା ଆମର ଜିଆଇ ଟ୍ୟାଗ୍ର ଆବଶ୍ୟକତା ଅଛି, ଯିଏ ଆମର ଓଡ଼ିଆ ସଂସ୍କୃତିର ପରିଚାୟକ, ଲୁପ୍ତ ପ୍ରାୟ ଆଜି ସେମାନଙ୍କର ପୁନରୁଦ୍ଧାର ପାଇଁ ପୁଣ୍ୟ ଉତ୍କଳ ତା ଚେଷ୍ଟା ଜାରି ରଖିଛି, ଅବ୍ୟାହତ ରଖିଛି। ସେଇଥିପାଇଁ ତ କୋଟପାଡ଼ର ଯେଉଁ କୋଟପାଡ଼ ଶାଢ଼ୀ କୋରାପୁଟର ବହୁତ ପ୍ରସିଦ୍ଧ, କିନ୍ତୁ ଆଜି ସେ ବେଉସା ବୁଡ଼ି ବୁଡ଼ି ଯାଉଛି, ଲୁଚି ଲୁଚି ଯାଉଛି, ମରି ମରି ଯାଉଛି। ଆଉ ପିଲାମାନଙ୍କ ଭିତରେ ସେ ଆଗ୍ରହ ନାହିଁ କୋଟପାଡ଼ ଶାଢ଼ୀର ବେଉସାକୁ ନେଇ ଆଗକୁ ବଢ଼ିବା ପାଇଁ।
ଯଦି ଆମେ ଦେଖିବା ଏବେକାର ଯେଉଁ ଯୁବପିଢ଼ି, ସେମାନେ କାହିଁକି ଯେଉଁ ପୂର୍ବ ଯେଉଁ ଆମର କଳା ଥିଲା, ସଂସ୍କୃତି ଥିଲା, ଯେଉଁ ଆଭିଜାତ୍ୟ ଯାହା ଥିଲା, ତାକୁ କାହିଁକି ଆଗକୁ ଆଣିପାରୁନାହାନ୍ତି? କେଉଁଠି କମି ରହୁଛି ବୋଲି ଆପଣ ଭାବୁଛନ୍ତି?
ଯୁଗ ବଦଳିଛି। ଆମେ ଯେତେବେଳେ ଆଜି electronics media, computer, social media, AI, artificial ଇଣ୍ଟେଲିଜେନ୍ସର ଯୁଗରେ ପହଞ୍ଚିଛୁ, ପିଲାମାନେ ଚାହୁଁଛନ୍ତି ଆମେ ଗାଁ ଛାଡ଼ି ସହରକୁ ଯିବୁ, ସେଠି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପଢ଼ିବୁ, IT engineer ହେବୁ, ଆମେ ଡାକ୍ତର ହେବୁ, ଆମେ କ୍ୟାପିଟାଲରେ ରହିବୁ, ଆମେ ହାଇଦ୍ରାବାଦ ଯିବୁ, ଆମେ ବାଙ୍ଗାଲୋର ଯିବୁ, ଆମେ ଦିଲ୍ଲୀ ଯିବୁ, ଆମେ ଆମେରିକା ଯିବୁ, ଆମେ ରଷିଆ ଯିବୁ, ଆମେ ଜର୍ମାନ ଯିବୁ, ବିଭିନ୍ନ ଆନ୍ତର୍ଜାତିକ ସ୍ତରରେ ଆମେ ସୁନାମ ଅର୍ଜନ କରିବୁ। ତେଣୁ ଗାଁ ମାଟିକି ଛାଡ଼ିଲେ ତ ସେମାନେ ଆମେରିକା ଯିବେ, ସେମାନେ ସେଠି ରିସର୍ଚ୍ଚ କରିବେ, ସେଠି ଗବେଷଣା କରିବେ, ଇଞ୍ଜିନିୟରିଂ କି ନେଇକି ହଉ ବା ମେଡ଼ିକାଲ ସାଇନ୍ସ କି ନେଇକି ହଉ। ତେଣୁ
ସାର୍, ଯୁବପିଢ଼ିଙ୍କ ପାଇଁ କ'ଣ ଆହ୍ୱାନ ରହିବ ବର୍ତ୍ତମାନ ଆମ ସଂସ୍କୃତି, ଆମ କଳାକୁ ବଞ୍ଚାଇବା ପାଇଁ?
ଆମେ ଇଞ୍ଜିନିୟରିଂ ପାଠ ପଢ଼ିବାର କିଛି ଅସୁବିଧା ନାହିଁ, ବିଭିନ୍ନ ଭାଷା ଜାଣିବାରେ ଆବଶ୍ୟକତା ନାହିଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଆଗକୁ ବଢ଼ିବାର କିଛି ଅସୁବିଧା ନାହିଁ।
କିନ୍ତୁ ତା ସହିତ ନିଜ ବାପା ମା ଯିଏ କଷ୍ଟ କରି ମଣିଷ କରିଛନ୍ତି, ଯେଉଁ ମାଟିର ପାଣି ପବନରେ ଆମେ ବଡ଼ ହେଇଛନ୍ତି, ଯେଉଁ ଭାଷା ଆମର ମାତୃଭାଷା, ତେଣୁ ମାଆର ଭାଷା, ମା ଆଉ ମାତୃଭାଷା ଆଉ ମାଟି, ତାକୁ ଭୁଲିଯିବା କେବେ ଉଚିତ ନୁହଁ। ଇଏ ହେଉଛି ମୋର ପୁଣ୍ୟ ଉତ୍କଳ ପାଇଁ ଗୋଟିଏ ପାରାଗ୍ରାଫରେ ମୁଁ ଖାଲି ଏତିକି କହିବି, ଗୋଟେ ପଙ୍କ୍ତି କହିବି ଯେ ସତେ କି ଓଡ଼ିଆ ସୁଝିବ ଋଣ, ବିଖଣ୍ଡିତ ଲକ୍ଷ୍ୟ ହେବ ପୂରଣ, ଅଖଣ୍ଡ ଉତ୍କଳ ଅଖଣ୍ଡ ରହୁ, ଗଲେ ପଛେ ଏଇ ଜୀବନ ଯାଉ, ମଶାଣି ହେଉ କି ଏନ୍ତୁଡ଼ି ଶାଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ।
ଧନ୍ୟବାଦ ସାର୍। ଯେମିତି ଆମ ସହିତ ମନୋରଞ୍ଜନ ମହାପାତ୍ର ଯିଏ ରହିଛନ୍ତି, ଫାଉଣ୍ଡେସନର ପ୍ରତିଷ୍ଠାତା, ସିଏ ଆଲୋଚନା କରୁଥିଲେ, ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଇଛନ୍ତି କି ସେମାନେ କେମିତି ଆଗକୁ ଆସିବା ଦରକାର ଏବଂ ଯେଉଁ ଲୁପ୍ତ ସଂସ୍କୃତି ଆମର ରହିଛି ସେଇ ପରମ୍ପରାକୁ ଆମେ କେମିତି ବଞ୍ଚେଇ ପାରିବା, ସେଇ ଦିଗରେ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ସବୁଠୁ ବଡ଼ କଥା ହେଉଛି କୋରାପୁଟର ଯେଉଁ କୋଟପାଟ ରହିଛି, କୋଟପାଟର ଯେଉଁ କୋଟପାଟ ଶାଢ଼ୀ ରହିଥାଏ, ଆମେ ଜାଣିଛେ ବେଶ ଚର୍ଚ୍ଚିତ ଶାଢ଼ୀ ଇଏ, କାରଣ ଆମେ ଜାଣିଛେ ଏହାର ପ୍ରସାର ଏବଂ ପ୍ରଚାର କେବଳ ଓଡ଼ିଶାରେ ନଥିଲା, ଓଡ଼ିଶା ବାହାରେ ମଧ୍ୟ ଥିଲା। କିନ୍ତୁ ଆଜି ସେ କୋଟପାଟ ଶାଢ଼ୀ କିଛି ପରିମାଣରେ ପୁରା ସମ୍ପୂର୍ଣ୍ଣ ଲୁପ୍ତ ହୋଇଛି ବୋଲି ଆମେ କହିପାରିବା। ବହୁତ କମ୍ କାରିଗର ଅଛନ୍ତି, ଯେଉଁ କାରିଗରମାନେ ପରିବାରର ଏଇ ଯେଉଁ ବେଉସା ରହିଛି, ବେଉସାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ଅନେକ ଯୁବପିଢ଼ି ଅଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ ଶାଢ଼ୀକୁ ଆଗକୁ ନେବା କ୍ଷେତ୍ରରେ କୌଣସି ତାଙ୍କର ଆନ୍ତରିକତାର ବର୍ତ୍ତମାନ ଦେଖାଯାଉ ନାହିଁ। ଆମ ସହିତ ସେମିତି ଜଣେ କାରିଗର ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏକି ଏଇ କୋଟପାଟ ଶାଢ଼ୀ ନିର୍ମାଣ କରନ୍ତି। ସେ କୋଟପାଟରୁ ମଧ୍ୟ ଆସିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମେ ଜାଣିଛେ କୋଟପାଟ ଶାଢ଼ୀ ଦିନ ଥିଲା ଓଡ଼ିଶାରେ ବେଶ ତାକୁ ଲୋକମାନେ ପସନ୍ଦ କରୁଥିଲେ, ଓଡ଼ିଶା ବାହାରେ ମଧ୍ୟ ଏହା ପସନ୍ଦିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଏହାର ଚାହିଦା ବହୁତ କମିଯାଇଛି ଏବଂ ଯଦି ବି ଚାହିଦା ଥାଏ କିନ୍ତୁ କାରିଗର ବର୍ତ୍ତମାନ ନାହାନ୍ତି। ଆପଣ ଜଣେ କାରିଗର, ଛୁଆବେଳୁ ଆମେ ଆଲୋଚନା କରୁଥିଲେ, ଆପଣ କେବେଠାରୁ ଏଇ ଶାଢ଼ୀ କାରିଗର କାମରେ ଆସିଥିଲେ ଆଉ କେବେଠାରୁ ଏହାକୁ ନିର୍ମାଣ କରୁଛନ୍ତି?
ଆଜ୍ଞା ନମସ୍କାର। ମୁଁ ସ୍କୁଲ ଯିବା ଯେଉଁ ସିକ୍ସଥ ପଢ଼ୁଥିଲା ବେଳଠୁ ବାପାଙ୍କର ତନ୍ତ ବୁଣା ପାଖରେ ଯାଇକରି ଦେଖୁଥିବାର, ଆଉ ଦିନକୁ ଟିକେ ଟିକେ ଗାତରେ ବାପା ଉଠିଲେ ନାଇକି ଗାତରୁ ଉଠିଲେ ମୁଁ ବସିକିରି ଟିକେ ଟିକେ ଗୋଟେ ଇଞ୍ଚ ଏମିତି ବୁଣିବାର। ସେମିତି ହଉ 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 ବୁଣିବାକୁ ଶିଖିଲି। ବାପା ମୋର ସାହାଯ୍ୟ କଲେ, ହେଲ୍ପ କଲେ, ମୋତେ ଶିଖେଇଲେ। ଆଉ ଏବେ ବର୍ତ୍ତମାନ ବାପା 81ରେ ଚାଲିଗଲେ। ସେତେବେଳଠୁ ମୋର ଉପରେ ଘରର ବୋଝ ପଡ଼ିଲା। ସେତେବେଳେ କିରୋସିନ ଦୀପରେ ଆମେ ବୁଣୁଥିଲୁ, କରେଣ୍ଟ ନାହିଁ, କିଛି ନାହିଁ। ଦିନ ଯାକ ତନ୍ତରେ ବସିଥିବାର, ରାତି ହେଲେ ବି ଖାଇସାରିଲା ପରେ ବି ଟିକେ ଶୋଇକିରି 3ଟା ରାତିରେ ଉଠିକିରି ଆହୁରି ବୁଣିବାର। ସେମିତି ହେଇକିରି ଜଗଦଲପୁର ମାର୍କେଟ ଅଛି, ସାପ୍ତାହିକ ମାର୍କେଟ, ସେଠି ଯାଇକିରି ସେ ଲୁଗା ବିକ୍ରି କରି ଆଣିକିରି ଚାଉଳ ପତ୍ର କିଣାକିଣି କରିକିନା ଆମେ ଚଳୁଥିଲୁ। ସେତେବେଳେ ଗୋଟେ ଶାଢ଼ୀକୁ ନେଇକି 80 ଟଙ୍କା 90 ଟଙ୍କା ଥିଲା ଗୋଟେ ଶାଢ଼ୀର ଦାମ। ଗୋଟେ ଗାମୁଛାର ଦାମ 17 ଟଙ୍କା 18 ଟଙ୍କା ଥିଲା। ସେଇଟା 30 ବର୍ଷ ତଳର କଥା କହୁଛି ସାର୍।
ସାର୍, ଏବେ ଆପଣ ଯେତେବେଳେ କାମ କରନ୍ତି, କାରିଗର ହିସାବରେ କାମ କରନ୍ତି, କେତେ ପାରିଶ୍ରମିକ ମିଳେ ନା ନାହିଁ? ଆପଣ ଯେଉଁ ଶାଢ଼ୀ ଯେତେବେଳେ ବିକ୍ରି କରନ୍ତି ବଜାରରେ ସେତେବେଳେ ପଇସା ମିଳେ? ଅନୁମାନ ପାରିଶ୍ରମିକ ଯଦି କହିବା କେତେ ଟଙ୍କା ରୋଜଗାର ଦିନକୁ?
ଏବେ ଆମେ ବାହାରେ ଏକ୍ଜିବିସନ୍ ବି ଯାଉଛୁ ସାର୍, ପ୍ରୋଗ୍ରାମ ଯାକରେ ଆମେ ଯାଉଛୁ, ସେଠି ବିକ୍ରି ବି ଭଲ ହେଉଛି, ଦୁଇ ପଇସା ଆମକୁ ମିଳୁଛି।
ସାର୍, ତାହେଲେ ଯୁବପିଢ଼ିମାନେ ବା ଆପଣଙ୍କ ଗାଁର ଯେଉଁ ଯୁବକମାନେ ଅଛନ୍ତି, ସେମାନେ କାହିଁକି ଏଇ ଯେଉଁ ପାରିବାରିକ ପରମ୍ପରାକୁ ଆଗେଇ ନେବାକୁ ଚେଷ୍ଟା କରୁନାହାନ୍ତି?
ସାର୍, ସେମାନଙ୍କ ପାଇଁ ଗୋଟେ ତାଲିମର ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଏବେ ନୂତନ ପିଲାମାନେ ଗାତରେ ବସିକିରି ବୁଣିବାକୁ ପଡ଼ିବ, ସେମାନେ ପେସେନ୍ସରେ ବସିବାର ଅଛି, ଘଣ୍ଟା ଘଣ୍ଟା ଧରିକିରି ବସିବାର ଅଛି ଗାତରେ। ତେଣୁକରି ଏବେ ନୂତନ ପିଲାକୁ 15 20ଟା ପିଲାକୁ ଯଦି ତାଲିମ ଦେଲେ ଭଲ ହୁଅନ୍ତା।
ସରକାରୀ ସ୍ତରରେ କ'ଣ ଆପଣଙ୍କୁ ସହାୟତା ସହଯୋଗ ମିଳୁଛି?
ସରକାରୀ ତରଫରୁ ଆମକୁ ୱାର୍କସେଟ୍ ଘର ଯାକ ବି ମିଳିଛି, ଆରି ଆମର ତନ୍ତ ସରଞ୍ଜାମ ଯାକ ମିଳିଛି। ଗାତ ତନ୍ତରେ ଯେଉଁ ଚିପ୍ସ ଇଏ କରିକିନା ଯେଉଁ ପାଣି ବର୍ଷା ପାଇଁ ସେଇଟା ଗାଛ ବି କରା, ଏସବୁ ରିପେୟାରିଂ ପାଇଁ ବି ଦେଇଛି, ଆରି ଇନଭର୍ଟର ବି ଦେଇଛି, ଫ୍ୟାନ୍ ଦେଇଛି, ବଲ୍ବ ଦେଇଛି।
ସରକାର ସବୁ ପ୍ରକାର ସହଯୋଗ ଦେଇଛନ୍ତି, କିନ୍ତୁ ଆଉ କ'ଣ ଆବଶ୍ୟକ ରହିଛି? କାହିଁକି ଯୁବପିଢ଼ିମାନେ ଆସୁନାହାନ୍ତି ଆପଣଙ୍କ ସାଙ୍ଗ ହୋଇକି? ଆପଣ ଯେମିତି ବାପାଙ୍କଠୁ ଶିଖିଥିଲେ, ସେମାନେ କାହିଁକି ଆପଣଙ୍କଠୁ ଶିଖିକି ଏହା ମାଧ୍ୟମରେ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବାକୁ ଚାହୁଁନାହାନ୍ତି?
ଆଜ୍ଞା, ସେଇଟା ଏକା ଏବେ ତାଙ୍କମାନଙ୍କୁ ଟିକେ ତାଲିମ ଦେଲେ ସରକାରଙ୍କ ତରଫରୁ ଟିକେ ଆମେ ଚିର ଉପକୃତ ହେଇଥାନ୍ତୁ ସାର୍।
ଯେମିତି କୋଟପାଟ ଶାଢ଼ୀର ଯେ କାରିଗର ରହିଥିଲେ, ସିଏ ଆମ ସହିତ ଆଲୋଚନା କରୁଥିଲେ। ତାଙ୍କ କହିବା କଥା ହେଉଛି, ବର୍ତ୍ତମାନ ପୂର୍ବରୁ ଯେଉଁଭଳି ଭାବରେ କୋଟପାଟ ଶାଢ଼ୀର ଆଦର ଥିଲା, ବର୍ତ୍ତମାନ ମଧ୍ୟ ଅଛି, କିନ୍ତୁ କାରିଗରଙ୍କ ସଂଖ୍ୟା କମିଗଲାଣି। ସେ କାରିଗରଙ୍କ ସଂଖ୍ୟା ଯେହେତୁ କମିଯାଉଛି, ସେଇ ଯୁବପିଢ଼ିମାନଙ୍କୁ ଏଇ ପାରିବାରିକ ବେଉସାରେ ଆଣିବା ପାଇଁ, ସେମାନଙ୍କୁ ଆହୁରି ଆଗ୍ରହ କରିବା ପାଇଁ ଗୋଟେ ଯଦି କହିବା ସେଠି ଗୋଟେ ସଂଗଠନ ତିଆରି କରିବାର ଅଛି। ସେ ସଂଗଠନ କେମିତି ପିଲାମାନଙ୍କୁ ସଚେତନ କରି ଆଗକୁ ନେବାର ଅଛି ଏବଂ ତାଙ୍କର ପାରିବାରିକ ବେଉସା ମଧ୍ୟ ବଞ୍ଚିବ। ତ ନିଶ୍ଚିତ ରୂପରେ ସେ ସରକାରଙ୍କଠୁ ଏହି ନିବେଦନ କରୁଛନ୍ତି। ତା ସହିତ ଯେଉଁ ସେ ଅଞ୍ଚଳ କୋଟପାଟ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ଏ ପାରିବାରିକ ବେଉସାକୁ ଆଗକୁ ନେବାକୁ ସେ ଅନୁରୋଧ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଖବର ରାଜକୁମାରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।